ରାଜଧାନୀରେ ପୁଣି ମହିଳାଙ୍କଠାରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଶୈଳଶ୍ରୀ ବିହାର ଫେଜ୍ 7ରେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଜଣେ ମହିଳାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ମହିଳା ଜଣକ ଜୋରେ ଚିତ୍କାର କରିବା ପରେ 6ରୁ ଅଧିକ ଲୁଟେରା ଫେରାର ହେବା ବଦଳରେ ସ୍ଥାନୀୟ ଲୋକଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଅଧଘଣ୍ଟା ଧରି ଲୋକଙ୍କୁ ହାଣିବା ସହିତ ଘର ଉପରକୁ ଢିଲାମାଡ଼ ମଧ୍ୟ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଲୁଟେରାଙ୍କ ସମସ୍ତ ଉତ୍ପାତ ସିସିଟିଭିରେ କଏଦ ହୋଇଛି। ପୋଲିସ ପାଟ୍ରୋଲିଂ ହେଉଥିବା ସତ୍ତ୍ୱେ ଏଭଳି ଘଟଣା ଘଟୁଛି, ଆଉ ଦୁର୍ବୃତ୍ତମାନେ ସମସ୍ତଙ୍କ ସାମ୍ନାରେ ପୋଲିସକୁ ଚକମା ଦେଇ ଫେରାର ହେଉଛନ୍ତି।
ଆମର ସେଇଟା ଦାୟିତ୍ୱ ରହୁଛି ଯେ ସେ ପ୍ରକାର କିପରି ଭାବରେ ଏ ପ୍ରକାର ରେକରେନ୍ସ ନ ହେବ, ଲୋକ ସୁରକ୍ଷିତ ମଣିବେ ନିଜକୁ, ସେଇଟା ହିଁ ଆମର କର୍ତ୍ତବ୍ୟ, ଦାୟିତ୍ୱ, ରେସ୍ପନ୍ସିବିଲିଟି। ସେ ଦାୟିତ୍ୱ ଆମେ ନିଶ୍ଚିତ ଭାବରେ ନେବୁ। ଏ ପ୍ରକାର କିଛି ଘଟଣା ଘଟିବ, କିନ୍ତୁ ସେ ଘଟଣାକୁ ଧରିବାଟା ହିଁ ପୁଲିସର ଗୋଟେ ବଡ଼ ଚ୍ୟାଲେଞ୍ଜ ବା ପୁଲିସ ଧରିବା ଆବଶ୍ୟକତା ହେଉଛି।
ସେପଟେ ରାଜଧାନୀ ଉପକଣ୍ଠ ରଘୁନାଥପୁର ବ୍ରିଜ୍ ନିକଟରେ ଲୁଟ୍ ହୋଇଛି। ପୂର୍ବତନ ସେନା ଅଧିକାରୀଙ୍କ ପତ୍ନୀଙ୍କଠାରୁ ଲୁଟ୍ ହୋଇଥିବା ନେଇ ନନ୍ଦନକାନନ ଥାନାରେ ଅଭିଯୋଗ ହୋଇଛି। ଆଜି ସକାଳେ ଶରତ କୁମାର ରାୟ ଏବଂ ତାଙ୍କର ପତ୍ନୀ ସୁଭଦ୍ରା ରାୟ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ 6 ଜଣ ଦୁର୍ବୃତ୍ତ ଦୁଇ ବାଇକ୍ରେ ଆସି ମାରଣାସ୍ତ୍ରରେ ଆକ୍ରମଣ କରି କାନର ଚେନ୍ ଏବଂ ଚୁଡ଼ି ଆଦିକୁ ଲୁଟି ନେଇଥିଲେ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲିବାକୁ ଯାଇଥିଲୁ। 5ଟା ସମୟରେ ବ୍ରିଜ୍, ଏଇ ଯେଉଁ ରଘୁନାଥପୁର ବ୍ରିଜ୍ ପଛପଟୁ ଏପଟୁ 6 ଜଣ 2ଟା ମୋଟର ସାଇକେଲରେ ହଠାତ୍ ଆସିକି ଆମକୁ 2ଟା ଭୁଜାଲି ଆଉ 2ଟା ରଡ଼ରେ ଆଟାକ୍ କଲେ। ଆଟାକ୍ କଲା ପରେ ମୋ ସ୍ତ୍ରୀକି ତଳେ ପକାଇଦେଲେ, ବେକରୁ ସୁନା ଚେନ୍ ଆଉ କାନରୁ ରିଙ୍ଗ ଆଉ ହାତରୁ ଦୁଇପଟ ଚୁଡ଼ି ଭିଡ଼ାଭିଡ଼ି କରିକି ବେହୋସ କରିଦେଲେ। ମୁଁ ଯେତେବେଳେ ତାଙ୍କ ସହିତ ମାଡ଼ଗୋଡ଼ି ଇଏ କରିଲି, ମୋ ଉପରକୁ ରଡ଼ରେ ହାତ ଆଉ ଏଠି ଭୁଜାଲିରେ ହାଣି, ପିଠି ପଟ ଭୁଜାଲିରେ ହାଣି ସେଇଠି ପକାଇଦେଲେ।